ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର। ପୁଣି ଲେଉଟିଲା ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ସୀମାରେ ପଶିଲେ 22ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ତେବେ ଆଜି ସକାଳୁ ଆରମ୍ଭ ହୋଇଛି ହାତୀପଲର ଆତଙ୍କରାଜ। ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ମୋରଡ଼ା ଥାନା ଅନ୍ତର୍ଗତ ଡାହିସାହି ଗ୍ରାମର ବୃଦ୍ଧା କାମରି ହେମ୍ବ୍ରମ ଗାଁ ପାଖରେ ଥିବା ଗଛ ତଳୁ ମହୁଲ ଫୁଲ ଗୋଟାଉଥିବା ବେଳେ ଅଚାନକ ହାତୀ ଆସି ଆକ୍ରମଣ କରିଥିଲା। ହାତୀର ସାମ୍ନାସାମ୍ନି ହୋଇ ଆତ୍ମରକ୍ଷା ପାଇଁ ଦୌଡ଼ି ପଳାଉଥିବା ବେଳେ ହାତୀ ଶୁଣ୍ଢରେ ଧରି ନେଇ ମାଡ଼ି ଦେଇ ଚାଲିଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ଜାଣି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ନିକଟରେ ବନ ବିଭାଗ ପକ୍ଷରୁ କେହି ପହଞ୍ଚି ନଥିବା ବେଳେ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇ ନଥିବା ଜଣାପଡ଼ିଛି। ତେବେ ଏହି ହାତୀପଲକୁ ନେଇ ସ୍ଥାନୀୟ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ନିକଟସ୍ଥ ଫୁଲଝରି ଜଙ୍ଗଲରେ ବିଶ୍ରାମ ନେଉଥିବା ହାତୀପଲ ଉପରେ ସତର୍କ ଦୃଷ୍ଟି ରଖିଥିବା ବେଳେ ଅସମୟରେ ପଶି ଆସିଥିବା ହାତୀପଲର ଗତିବିଧିକୁ ନେଇ ସନ୍ଦେହରେ ବନ ବିଭାଗ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।